ଏଇଟା ଝରଣା ପାଣିଟା ଦେଖାନ୍ତୁ। ଚନ୍ଦନ, Debraj, ଜାହିରି, Deepak, ପୁରା ଏବେ ଆମେ ପୁରା ଆସିସାରିଲୁଣି। ସଫରଟା ଆପଣ ନିଜେ ଦେଖି ଭାବନ୍ତୁ କେତେ ବଢ଼ିଆ ଲାଗୁଛି ଏଇଟା। ପୁରା ଝରଣା ଭିତରେ ଆମେ ଦେଖି ଯାଉଛୁ। ହେ ଦେଖନ୍ତୁ ଭାଇ, ଝରଣା ପାଣି ଆସିଛି। ଯାଜପୁରରେ ବି ଏଭଳିଆ ବଢ଼ିଆ ଜାଗା ଅଛି, ଲୋକମାନେ ଜାଣିନାହାନ୍ତି। ଆପଣମାନେ ଜାଣିଲେ ଏଠି ନିଶ୍ଚୟ ଥରେ ଆସିକି ବୁଲିକି ଯାଆନ୍ତୁ। ମାନେ ପ୍ରକୃତିର ଶୋଭା ଏଇ ଜାଗାରେ ଆପଣ ନିଶ୍ଚୟ ପାଇପାରିବେ। ପ୍ରକୃତି କେତେ ସୌନ୍ଦର୍ଯ୍ୟମୟ। ହେଇ ମାଛ, ହେଇ ବେଙ୍ଗ, ହେଇ ଦେଖନ୍ତୁ ଏଠି ପାଣି ଜମିଛି। ହେଇ ଝିଟିକା, ଏଇ ପାଣି ଏଇଠୁ ପାଣି ତଳକୁ ଯାଇଛି। ତ ଦେଖନ୍ତୁ, ଏସବୁ ଚେର ଫେର ଦେଇକି ଯେହେତୁ ଝରଣା ପାଣି ଯାଉଛି, ତ ଝରଣା ପାଣିରେ ବହୁତ minerals ଭରି ରହିଛି। ଏଇଠି ଦେଖନ୍ତୁ, photo ଉଠେଇବା ପାଇଁ କୋଉ ଭଳିଆ ହଉଛନ୍ତି ଜାହିର ଦେଖନ୍ତୁ।
ଦେଖନ୍ତୁ, ସେଠି ଜଣେ ଝିଅ ପିଲା ବସିଛନ୍ତି।
ଦେଖନ୍ତୁ, ଜଣେ ଝିଅ ପିଲା ବସିଛନ୍ତି। ଆମ ସହିତ ଗୋଟିଏ ମାତ୍ର ଝିଅ ଅଛନ୍ତି।
ମାଉସୀ।
ମାଉସୀ।
ଗରମରେ କେତେ।
ମାଉସୀ, କେମିତି ଲାଗୁଛି ଆସିଛ? ଏଠି ଆମେ ଆସିଛୁ, ଜଣକୁ ଝାଡ଼ା ମାଇଲା, ଦେଖନ୍ତୁ ଝାଡ଼ା ବସିଛି ଏଠି।
Aghori ବୋଲ ଚୁପା Keshari.
ବହୁତ minerals ଭରିପୁର, ଆପଣମାନେ ଆସି ନିଶ୍ଚୟ ପିଅନ୍ତୁ।
Glucon-D ଭଳିଆ ପୁରା ଲାଗୁଛି। ଦେଖନ୍ତୁ, ଏ ପାଟିରେ ପୋକ ବସିଗଲା।
ବହୁତ ହି ଥଣ୍ଡା ପାଣି। ଦେଖନ୍ତୁ, ପଥର ଧୀରେ ଧୀରେ ଆମେ ଯାଉଛୁ tracking କରିକି। ଦେଖନ୍ତୁ, scenery ଦେଖନ୍ତୁ। Jajpur ସବୁଠୁ ବଡ଼ ପାହାଡ଼। ଚାଲ ଚାଲ।
ଦୀର୍ଘ 15 ଦିନ ଧରି ଚାଲିବା ପରେ।
କରାଇ।
Jajpur ସର୍ବପୁରାତନ ପାହାଡ଼ ଜଟାଧାରୀ ପାହାଡ଼। ଆମେ ଆସିଛୁ ଆଜି, ଦେଖିବୁ। ଏଠି ଆଶ୍ରମ ଅଛି, ଭଲ ଲାଗୁଛି view ସବୁ। ଆଉ
ଏବେ ଆମେ ଆଶ୍ରମରେ ପହଞ୍ଚିଗଲୁ। Debaraj, କେମିତି ଲାଗୁଛି? କେମିତି ସଫରଟା ଥିଲା?
ପ୍ରଥମ କଥା ତ ମୁଁ ଭାବିନଥିଲି ଯେ ଏଇଟା ଏତେ ବଢ଼ିଆ tracking ହେବ।
କେତେ କଷ୍ଟ ଲାଗିଲା?
Tracking ପାଇଁ ବହୁତ ବଢ଼ିଆ place. ଆପଣ ଭାବିନଥିବେ Jajpur ଟାଉନରେ ଏତେ ଭଲ tracking ପାଇଁ place ଅଛି। ପାଖାପାଖି 2 kilometre 3 kilometre ଆମେ ଚାଲିକି ଆସିଲୁ, କିନ୍ତୁ ଜଣା ପଡ଼ିବନି ଏତେ ବାଟ ବୋଲି, କାରଣ ମଜା ଥିବ। ଆପଣଙ୍କ ସହିତ ଯଦି ଆପଣଙ୍କ ସାଙ୍ଗମାନେ ଆସିଥିବେ ତାହେଲେ ଆହୁରି ମଜା। ତ କେବେ ଆସନ୍ତୁ ବୁଲିବାକୁ, enjoy କରନ୍ତୁ।
Deepak, କେମିତି ଲାଗୁଛି? ଶେଷରେ ଆମେ Jatadhari ଆଶ୍ରମରେ ପହଞ୍ଚିଗଲୁ। ତ ଚାଲନ୍ତୁ, ହେଇ ଆମ ଆଶ୍ରମ, ଏଇ ଆଶ୍ରମ, ଏଇ ଦେଖନ୍ତୁ ଏଇ ଆଶ୍ରମ। ଏଇ ଆମେ ଏଇ ବାଟେ ଦେଇକି ଯିବା ଆଶ୍ରମ ଅଛି। କେମିତି କ'ଣ ଆଶ୍ରମ view ରହିଛି ଦେଖିବା। ହେଇ ଦେଖନ୍ତୁ, ଶିବଙ୍କର ଏକ ବଢ଼ିଆ ଆକାରରେ ଗୋଟେ ଚିତ୍ରଣ କରାଯାଇଛି ପଥର ଉପରେ। ତ ଭାଇ ସେଇଟା ଦେଖନ୍ତୁ ଏଇ।
ଚାଲ ଚାଲ ଯିବା।
ମାନେ ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି Jagannath Mahanta, କେଉଁଝରରୁ ମୁଁ ଆଇଛି।
ଏ ମନ୍ଦିର ନାଁ କ'ଣ?
ମନ୍ଦିର ହେଉଛି Jatadhari. ଯେହେତୁ ବାବାଙ୍କ ସହିତ ମୋର ନା ମାନେ ସମ୍ପର୍କ, ସେ ବାବା ଆଣିକିନା ମୋତେ ରଖିଛନ୍ତି, ତାଙ୍କ ଶିଷ୍ୟ ମୁଁ। ବର୍ଷ ପୂର୍ବରୁ ଏଠି କିଛି ନଥିଲା, ଯେହେତୁ ଗୁରୁଦେବ ଆସିକିନା ସବୁ ଏସବୁ କାମ ସବୁ କରିଛନ୍ତି ସେ, ଆଉ ଆସ୍ତେ ଆସ୍ତେ କାମ ବଢ଼ି ଚାଲିଛି ଠାକୁରଙ୍କ ମହିମା ଦ୍ୱାରା।
ଚାଲିଛି ଠିକ୍ ଠାକ୍। ଆଗକୁ ଭାବୁଛୁ ଆଉ ଟିକେ ଭଲ ହେବା ପାଇଁ ଚେଷ୍ଟା କରିବୁ।
ମନ୍ଦିରର ମୁଖ୍ୟ ପର୍ବ କ'ଣ?
ମୁଖ୍ୟ ପର୍ବ ହେଉଛି Makar Sankranti.
ମନ୍ଦିରର ଇତିହାସ ବିଷୟରେ କୁହ, କେମିତି କ'ଣ ମନ୍ଦିର ମାନେ ସୃଷ୍ଟି ହେଲା?
ମନ୍ଦିର ହେଲା, ଆମର ଜଣେ ଗୋଟେ ଭକ୍ତ ଥିଲା, ସେ ଆମକୁ ପ୍ରଥମେ ଏଠି ଆଣିଥିଲା। ବାବା ପ୍ରଥମେ ଆସିଥିଲେ। ଆସିଲା ପରେ ସେ ଆସିଲା ପରେ ଦେଖିଲେ କିଛି ନଥିଲା। ସେ ବି ଭାବୁନଥିଲେ ଯେ ଖାଲି ମୂର୍ତ୍ତି ଥିଲା, ଯେହେତୁ ଆଗରୁ ଅଛି ମୂର୍ତ୍ତି, ଖାଲି ଏତିକି ଥିଲା, ଆଉ କିଛି ନଥିଲା, ଖାଲି ପଥର ଖୋଲ ଥିଲା। ତାପରେ ବାବା କିଛି ଦିନ ଗଲା ପରେ ଫେଣି ଆଉ ଥରେ ଆସିଥିଲେ ତଳକୁ, ତଳେ ଯେଉଁ ମଠ ଅଛି ସେଠି ଆସିଥିଲେ। ତାପରେ କିଛି ଦିନ ପରେ ବାବାଙ୍କୁ ଗୋଟେ ସ୍ୱପ୍ନ ହେଲା ଯେ ତୁ ସେଠି ଗୋଟେ ଯାଇକି କିଛି କର, ଯେହେତୁ ସେମାନେ ହେଉଛନ୍ତି ସ୍ଥାପିନ ଋଷି, ଯେହେତୁ ସେମାନେ ପବିତ୍ର ହେ। ତାପରେ ତାଙ୍କୁ ସ୍ୱପ୍ନ ହେଲା ପରେ ସେ ବାବା ଆସିଲେ ଏଠି। ପୁଣି ଆସିକି ପୁଣି ଏଠିର guardian କିଏ ଦେଖୁ ତ ଖୋଜିବାକୁ ତ ପଡ଼ିବ। ତ କିଛି ସେମିତି କିଛି guardian ତ ରହିଥିଲେ ଆମର, ଯେହେତୁ ଧନଞ୍ଜୟପୁର ଲୋକ, ସେ local ହିସାବରେ ସେ ବାବା ତାଙ୍କୁ ମଧ୍ୟମ କରି ସେ ନିଜେ କୁଆଡ଼ୁ କ'ଣ ପଇସା କିଏ ଦେଲା ସେଟା ତ ଜାଣିନି ମୁଁ। ସେ ତାପରେ କାମ ଆରମ୍ଭ କଲେ। ଆଉ
ଏବେ ଆମେ ଆଶ୍ରମରୁ ଯାଉଛୁ ପର୍ବତର ପୁରା top ଫ୍ଲୋରକୁ। ସେଠିକି ଯିବା, totally ପାହାଡ଼ର view ନେବା। ଏଇଟା ଆସିଲା main tracking ମଜା। ଏଇଟା ଆସ୍ତେ ଆସ୍ତେ ଦେଖିକି ଯା। ଯଦି ଆସିବେ ଦେଖିକି ଆସିବେ, ଟିକେ ଗୋଡ଼ ଖସିଲେ ମାନେ ପଥର ଧରି ଧରି ଯିବେ, ଗୋଡ଼ ଖସିଲେ ମାନେ ବଞ୍ଚିବେନି। ଓ ଭାଇ, view ଦେଖ ଖାଲି। ଚାଲ ପୁରା ଉପରେ ଯାଇକି ଆହୁରି ବଢ଼ିଆ view ଆସିବ, ତ ଆମ ସହିତ ବନେଇ ରୁହନ୍ତୁ। ସେଠି କ'ଣ ଧୂଆଁ ବାଲା ଗୋଟେ ନିଆଁ ଫିଆଁ ଲାଗିଲା ନା କ'ଣ? ସେଇଟା ଦେଖନ୍ତୁ କେତେ view. ଆମେ ପୁରା ସେଠୁ ପୁରା ଆମେ ଆସିଥିଲୁ ଏବେ। ତ ଦେଖନ୍ତୁ view ପୁରା କେମିତି ଅଛି। ତ ପୁରା ଆମର ଏଇଟିରୁ
ଏଇଭଳିଆ ପରେ କଠିନ ପ୍ରକାର ପରିସ୍ଥିତିରେ ଲଢିକି ଆମ ସୈନ୍ୟମାନେ
85 ଡିଗ୍ରୀରେ ଆମେ ଯାଉଛୁ, ପୁରା ସିଧା ରାସ୍ତା।
ମାରିକି ଦେଖିବୁ ଜାନ।
ସବୁ ଅଛନ୍ତି tracking member ପୁରା ଏଇଟା ପୁରା ଜୋରସରେ ପିଲାମାନେ ସବୁ ଅଛନ୍ତି। ଏଇ ଜାଗାଟା ପୁରା ଟ୍ରାକିଂର real experience ତିଆରି ହେଉଛି। ତ ପୁରା ଦେଖନ୍ତୁ ଚାରିଆଡ଼େ ଜଙ୍ଗଲ, ଜଙ୍ଗଲ ଭିତରେ ଆମେ ଅଛୁ 5 ଜଣ।
ଜାହିର କାହିଁ?
ଏଇଟା ଆମର ଜାହିର ଥିଲା, ଜାହିର କି ନେଇଗଲା, ଭାଲୁ ନେଇଯାଇଛି। ତ ଚାଲନ୍ତୁ ପୁରା ଟପ୍କୁ ଯିବା, ଟପ୍ରେ କ'ଣ ଅଛି ଦେଖିବା। ଚିକୁ ଅଭି Tapan ପୁରା miss କଲେ। ଏଇଟା ଏତେ ବଢ଼ିଆ experience ଲାଗୁଛି, ମାନେ ସ୍ୱପ୍ନ ଭଳି ଲାଗୁଛି। ଆମେ ପାହାଡ଼କୁ ଆସୁଛୁ, ଯେମିତି ଆମେ discovery ଚ୍ୟାନେଲରେ ଦେଖୁ ସେଇଭଳିଆ ଆମେ real ସେଇଭଳିଆ କାମ କରୁଛୁ। ତ ଆମ ସହିତ ବନେଇ ରୁହନ୍ତୁ, ଆଉ କ'ଣ କ'ଣ ହେଉଛି ଆମ ସହିତ ଦେଖିବା। ତ Debraj tracking lead କରୁଛନ୍ତି, ଜାହିର ଅଛନ୍ତି ତା ପଛରେ, Deepak, ଚନ୍ଦନ। ଏବେ ପୁରା ଆମେ ପାହାଡ଼ ସଭା ଉପରେ ଅଛୁ, ଆଉ କିଛି ବାଟ ପହଞ୍ଚିଗଲେ ପାହାଡ଼ର ପୁରା ଶିଖରରେ ପହଞ୍ଚିଯିବୁ। ତ ଚାଲନ୍ତୁ ଦେଖିବା ପାହାଡ଼। ଦେଖନ୍ତୁ ପୁରା ଏଇଟା ଜଙ୍ଗଲ, ଆମେ କେଉଁଠି ଅଛୁ ବି ଆମେ ଜାଣିପାରୁନୁ। ପୁରା ଜଙ୍ଗଲ ଉପରେ ପୁରା ଅଛୁ, ପାହାଡ଼ ଉପରେ।
ବାଟ ମନେ ଅଛି ଆଉ।
ନାଲି ମାଟି। Guys, ଆମେ ବାହାଦୁର ମାରିକି ତ ଉପରକୁ ପଳେଇ ଆସିଥିଲୁ, କିନ୍ତୁ ଏ ବାଟ ପାଉନୁ, ବୁଲୁଛୁ। 10 minute ହେଲାଣି ପୁରା ଘୁରି ବୁଲୁଛୁ ଜଙ୍ଗଲ ସାରା, ବାଟ ପାଉନୁ। ତ ବୁଲି ବୁଲି ଯାହେଲେ ବାଟ ପାଇଲେ ଯିବା, ଆଉ କ'ଣ କରିବା।
ହେଲା। ଦେଖନ୍ତୁ, ଏଟା ହେଉଛି tree house. ଏଠି ଯେହେତୁ ବାଘ ଭାଲୁର ଆତଙ୍କ ଥାଏ, ସେଠି ଆଗରୁ ଏ ଉପରେ ସବୁ ରହୁଥିଲେ। ଏଇ ଦେଖିବା tree ହାଉସ୍ରେ କ'ଣ ଅଛି। ଏଇ ଦେଖନ୍ତୁ, ଏଇଟା ହେଉଛି tree house. Asbestos ଫାଜବେଷ୍ଟ ପଡ଼ିଛି, asbestos ଫାଜବେଷ୍ଟ ପଡ଼ିଛି। ଏଇ tree house, ଏଠି ନନା ସବୁ ବିଶ୍ରାମ କରନ୍ତି। ଯେହେତୁ ଏଠି ହାତୀ ଫାତି ଆତଙ୍କ କରେ, ତ ସେଠି tree house କରିକି ଏମାନେ ରାତିରେ ଏଠି ରୁହନ୍ତି। ତ ଚାଲନ୍ତୁ ଏବେ ଯିବା, ଅଶୋକଝର କିଛି scene ଅଛି ଦେଖେଇବା। ଆମେ ଯାଇଥିଲୁ